Welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ନ୍ୟୁ ହର୍ବସର ସ୍କିନ୍ ଆଣ୍ଡ ହେୟାର ଭିଟାମିନ୍ସର ରିଭ୍ୟୁ ସେୟାର କରିବି। ଆଜ୍ଞା ହଁ, ସେ ସପ୍ଲିମେଣ୍ଟକୁ ଆପଣ କେମିତି ୟୁଜ୍ କରିବେ, ଆଜ୍ଞା ହଁ, ଦିନକୁ ଆପଣଙ୍କୁ କେତେଥର ନେବାକୁ ପଡ଼ିବ, କ'ଣ ସବୁ ଫାଇଦା ମିଳିବ ଏହି ସପ୍ଲିମେଣ୍ଟକୁ ନେବା ଦ୍ୱାରା ଏବଂ ତାହା ସହିତ କେଉଁ ଲୋକମାନେ ଏହାକୁ ନେଇପାରିବେ, କେମିତି ଏହାକୁ ନିଆଯିବ, ଦିନକୁ କେତେଥର ଆପଣ ନେବେ, କେତେବେଳେ ନେବେ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିକାଲି ଲୋକମାନଙ୍କୁ ନା ବହୁତ ସାରା ହେୟାର ପ୍ରୋବ୍ଲେମ୍ସ, ଯେମିତିକି ହେୟାର ଫଲ୍ କିମ୍ବା ଚନ୍ଦାପଣ ଏବଂ କମ୍ ବୟସରେ ଆପଣଙ୍କର ହେୟାର ଗ୍ରେ ହେଇଯିବା, ମାନେ ଧଳା ହେଇଯିବା, ରିଗ୍ରୋଥ ନ ହେବା, ଏସବୁ ପ୍ରୋବ୍ଲେମ୍ସ ଆପଣଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଥିବ। ଆଜ୍ଞା ହଁ, 99% ଲୋକମାନଙ୍କ କ୍ଷେତ୍ରରେ ହେୟାର ପ୍ରୋବ୍ଲେମ୍ ତ ନିଶ୍ଚିତ ଭାବରେ ଥିବ ଏବଂ ତାହା ସହିତ ସ୍କିନ୍ ପ୍ରୋବ୍ଲେମ୍ ଉପରକୁ ଆସିବା। ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ବହୁତ ସାରା ଲୋକମାନଙ୍କୁ ହେଉଛି, ଯେମିତିକି dark circles, acne, dark spots, brown spots, pimples, wrinkles, blackheads and whiteheads and dry skin। ଏସବୁ ପ୍ରୋବ୍ଲେମ୍ ଆପଣଙ୍କ କ୍ଷେତ୍ରରେ ମଧ୍ୟ ହେଇଛି ନା କିଛି ନା କିଛି ପ୍ରୋବ୍ଲେମ୍? ତ ମ୍ୟାକ୍ସିମମ୍ ଲୋକମାନଙ୍କ କ୍ଷେତ୍ରରେ ଏଇ ସବୁ ପ୍ରୋବ୍ଲେମ୍ସ ଦେଖିବାକୁ ମିଳୁଛି। ଏସବୁ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଏବେ ବହୁତ ସାରା ଲୋକଙ୍କୁ ଏସବୁ ପ୍ରୋବ୍ଲେମ୍ସର ସାମ୍ନା କରିବାକୁ ପଡୁଛି। କାହିଁକି? କାହିଁକି ନା ଆଜିକାଲି ଲାଇଫ ଷ୍ଟାଇଲରେ ନା ବହୁତ ଲୋକ ବିଜି ରହିଲେ, ଯାହାଦ୍ୱାରା ସେମାନେ ସେମାନଙ୍କର ହେୟାରର କେୟାର ନେଇପାରୁନାହାନ୍ତି ଏବଂ ସ୍କିନ୍ର ମଧ୍ୟ କେୟାର ନେଇପାରୁନାହାନ୍ତି, ଯାହାଦ୍ୱାରା ଏ ସବୁ ପ୍ରୋବ୍ଲେମ୍ସ ତାଙ୍କମାନଙ୍କ କ୍ଷେତ୍ରରେ ଦେଖାଯାଉଛି। ଆମେ ଯଦି ଆମ ହେୟାର ସ୍କିନ୍ର କେୟାର ନେବା, ତେବେ ତାହା ଦ୍ୱାରା ଆମକୁ ମିନେରାଲ୍ସ, ଭିଟାମିନ୍ସ ଆଣ୍ଡ ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ। ଠିକ୍ ଅଛି। ଆମେ ତ ଫାର୍ଷ୍ଟ କଥା ହେଉଛି ଡାଇଟ୍ ଠିକ୍ସେ ନେଇପାରୁନାହାନ୍ତି, ସ୍କିନ୍ର ପ୍ରପର ଧ୍ୟାନ ରଖିପାରୁନାହାନ୍ତି ଏବଂ ତାହା ସହିତ ଆଜିକାଲି ଯେଉଁ ପଲ୍ୟୁସନ୍ ବଗେରା ଯେଉଁ ସବୁ ହେଉଛି ନା, ସେଥିପାଇଁ ଫିମେଲ୍ ମାନଙ୍କ କ୍ଷେତ୍ରରେ, ମାନେ ମହିଳାମାନଙ୍କ କ୍ଷେତ୍ରରେ ହେୟାର ଆଣ୍ଡ ସ୍କିନ୍ ପ୍ରୋବ୍ଲେମ୍ସ ତ ଦେଖାଯାଉଥିଲା, କିନ୍ତୁ ଏବେ ମେଲ୍ ମାନଙ୍କ କ୍ଷେତ୍ରରେ, ମାନେ ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ପ୍ରୋବ୍ଲେମ୍ସ ଦେଖିବାକୁ ମିଳୁଛି। ଆପଣ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଆପଣଙ୍କ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି ପ୍ରୋବ୍ଲେମ୍ସ ଥିବ, ହେୟାର ରିଲେଟେଡ୍ ହେଇଯାଉ କିମ୍ବା ସ୍କିନ୍ ରିଲେଟେଡ୍ ହେଇଯାଉ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ନ୍ୟୁ ହର୍ବସର ହେୟାର ଆଣ୍ଡ ସ୍କିନ୍ ସପ୍ଲିମେଣ୍ଟ ବିଷୟରେ କହିବି। ଆଜ୍ଞା ହଁ, ଏହା ଆପଣଙ୍କ ସ୍କିନ୍ ପାଇଁ, ହେଲ୍ଥ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଏହାର ପ୍ୟାକେଜିଂ ବିଷୟରେ କହୁଛି। ଆଜ୍ଞା ହଁ, ଏହା ଗୋଟେ କାର୍ଡବୋର୍ଡ ବକ୍ସରେ ଆସିଥାଏ। ଆଜ୍ଞା ହଁ, ଯେମିତି ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଥିବ, ତାହା ଭିତରେ ଆପଣଙ୍କୁ ଏହି କଣ୍ଟେନର ମିଳିବ, ଯାହା ଭିତରେ ଆପଣଙ୍କୁ 60 ଟାବଲେଟ୍ସ ମିଳିବ। ତ ଫ୍ରେଣ୍ଡସ୍, ଏହା ଭିତରେ ଅଛି ହାଇଲୁରୋନିକ୍ ଏସିଡ୍, ଆଜ୍ଞା ହଁ, ଯାହାକି ଆପଣଙ୍କ ସ୍କିନ୍ ଆଣ୍ଡ ବଡିର ଯେଉଁ ଟିସ୍ୟୁସ୍ ନା, ତାକୁ ଲୁବ୍ରିକେଟ୍ କରିବାରେ ବହୁତ ବେଶୀ ହେଲ୍ପ କରିଥାଏ, ହାଇଡ୍ରେସନ ପ୍ରୋଭାଇଡ କରିଥାଏ। ଠିକ ଅଛି। ତ ଫ୍ରେଣ୍ଡସ୍, ତାହା ସହିତ ଏହା ଭିତରେ ଅଛି turmeric extract and green tea extract। ଏହା ଆପଣଙ୍କର ସ୍କିନ୍ ଆଣ୍ଡ ହେୟାରକୁ ନରିଶମେଣ୍ଟ କରିଥାଏ। ଆଜ୍ଞା ହଁ, ଏବଂ ତାହା ସହିତ ଯଦି ଆପଣଙ୍କ ବ୍ଲେମିସେସର ପ୍ରୋବ୍ଲେମ ଅଛି, ତାକୁ ମଧ୍ୟ ରିଡ୍ୟୁସ୍ କରିଥାଏ, ଆପଣଙ୍କ ସ୍କିନ୍ ଟୋନକୁ ଇଭେନ୍ କରିଥାଏ ଏବଂ ତାହା ସହିତ ଏହା ଭିତରେ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟସ୍ ଅଛି, ଯାହାକି ହେଲ୍ପ କରିଥାଏ ଆପଣଙ୍କର ବଡି ଟିସ୍ୟୁସକୁ ରିପେୟାର କରିବାରେ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କର ଇନଗ୍ରିଡିଏଣ୍ଟସ୍ ବିଷୟରେ କହି ରଖୁଛି ଏବଂ କିଛିଟା ବେନିଫିଟ୍ସ ବିଷୟରେ ମଧ୍ୟ କହି ରଖୁଛି। ତ ଫ୍ରେଣ୍ଡସ୍, ଏହା ଭିତରେ ଅଛି turmeric extract and green tea extract, ଯାହାକି ସ୍କିନ୍ର ଇଚିନେସ୍କୁ ରିଡ୍ୟୁସ୍ କରିବାରେ ବହୁତ ବେଶୀ ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବହୁତ ବେଶୀ rough, dry and dull skin, ତ ଏହା ଆପଣଙ୍କ ସ୍କିନ୍କୁ ବହୁତ ହି ଭଲ ରଖିବାରେ ବହୁତ ବେଶୀ ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ଏ ଭିତରେ ପ୍ରାଇମ୍ ରୋଜ୍ ଅଏଲ୍ ମଧ୍ୟ ଅଛି, ଯାହାକି ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବାରେ ବହୁତ ବେଶୀ ହେଲ୍ପ କରିଥାଏ ଏବଂ ହଁ, ତାହା ସହିତ ଏହା ଭିତରେ ବ୍ଲାକ୍ ପେପର ମଧ୍ୟ ଅଛି, ଯାହାକି ଆପଣଙ୍କର ହେୟାର ପାଇଁ ଏବଂ ସ୍କିନ୍ ପାଇଁ ବହୁତ ବେଶୀ ଭଲ ହେଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଯେଉଁ ପ୍ରଡକ୍ଟର ପଛପଟେ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଦେଖିବାକୁ ମିଳିଯିବ। ଆଜ୍ଞା ହଁ, ବେସିକାଲି ଏଇ ଯେଉଁ ସବୁ ଇନଗ୍ରିଡିଏଣ୍ଟସ୍ ନା, ଏହା ଆପଣଙ୍କର ସ୍କିନ୍ର ଯେଉଁ ଏଜିଂ ସାଇନ୍ସ ଅଛି ନା, ତାକୁ ଡିଲେ କରିବାରେ ବହୁତ ବେଶୀ ହେଲ୍ପ କରିଥାଏ ଏବଂ ତାହା ସହିତ ବ୍ରାଇଟନିଂ ଇଫେକ୍ଟ ଗୋଟେ ପ୍ରୋଭାଇଡ କରିଥାଏ ଏବଂ ତାହା ସହିତ ହେଲ୍ଦି ଗ୍ଲୋ ମଧ୍ୟ ପ୍ରୋଭାଇଡ କରିଥାଏ। ଫ୍ରେଣ୍ଡସ୍, ବହୁତ ଥର କ'ଣ ହେଇଥାଏ, ଆମେ ଆମ ସ୍କିନ୍ ପାଇଁ ଅଲଗା ସପ୍ଲିମେଣ୍ଟ ନେଇଥାନ୍ତି, ହେୟାର ପାଇଁ ଅଲଗା ସପ୍ଲିମେଣ୍ଟ ନେଇଥାନ୍ତି, ଠିକ ଅଛି। କିନ୍ତୁ ଯଦି ଆପଣ ଏହି ନ୍ୟୁ ହର୍ବସର ସ୍କିନ୍ ଆଣ୍ଡ ହେୟାର ଭିଟାମିନ୍ସ ନେବେ, ତ ଆପଣଙ୍କୁ ଅଲଗା ଅଲଗା ସପ୍ଲିମେଣ୍ଟ ନେବା କିଛି ବି ଦରକାର ନାହିଁ, କାହିଁକି ନା ଆପଣଙ୍କୁ ଏହି ଗୋଟିଏ ସପ୍ଲିମେଣ୍ଟରେ ବୋଥ୍ ହେୟାର ଆଣ୍ଡ ସ୍କିନ୍ର ବେନିଫିଟ୍ସ ମିଳିଯିବ। କାହିଁକି ନା ଏହା ଆପଣଙ୍କ ସ୍କିନ୍କୁ ହେଲ୍ଦି କରିଥାଏ ଏବଂ ତାହା ସହିତ ଏହା ଭିତରେ ଏମିତି କିଛି ଇନଗ୍ରିଡିଏଣ୍ଟସ୍ ମିଶାଯାଇଛି, ଯାହାକି ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ଏବଂ ବହୁତ ସାରା ଇନଗ୍ରିଡିଏଣ୍ଟସ୍ ଏମିତି ବି ଅଛି, ଯାହାକି ପ୍ରଡକ୍ଟର ପଛପଟେ ମେନସନ୍ କରାଯାଇଛି। ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ମେନସନ୍ କରିଦେବି, ଆପଣ ଦେଖିପାରିବେ। ଏମିତି ବି କିଛି ଇନଗ୍ରିଡିଏଣ୍ଟସ୍ ଏହା ଭିତରେ ଅଛି, ଯାହାକି ଆପଣଙ୍କର ହେୟାରକୁ ହେଲ୍ଦି ରଖିବାରେ ବହୁତ ବେଶୀ ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ଏଇତ ହେଇଗଲା ପ୍ରଡକ୍ଟ ବିଷୟରେ କଥାବାର୍ତ୍ତା, ଏହାର ବେନିଫିଟ୍ସ ବିଷୟରେ ଏବଂ ଇନଗ୍ରିଡିଏଣ୍ଟସ୍ ବିଷୟରେ। ଏବେ ଆପଣଙ୍କୁ ମୁଁ କହିଦେଉଛି ଯେ ଆପଣ ଏହାକୁ କେତେବେଳେ ନେବେ, ଖାଇସାରିବା ପରେ ନେବେ କିମ୍ବା ଖାଇସାରିବା ପୂର୍ବରୁ ନେବେ, ଏହି ସପ୍ଲିମେଣ୍ଟକୁ ନେବାର ଠିକ୍ ତରିକା କ'ଣ, ସେଇଟା ମୁଁ ଆପଣଙ୍କୁ କହୁଛି। କିନ୍ତୁ ହଁ, କହିବା ଆଗରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି। ଯଦି ଆପଣ ଏହି ସପ୍ଲିମେଣ୍ଟକୁ ନେବାକୁ ଚାହୁଁଛନ୍ତି, ଏହି ଭିଟାମିନ୍ସକୁ ନେବାକୁ ଚାହୁଁଛନ୍ତି, ଆପଣଙ୍କ ସ୍କିନ୍ ଆଣ୍ଡ ହେୟାରକୁ ଭଲ ରଖିବା ପାଇଁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଏହି ପ୍ରଡକ୍ଟର ଲିଙ୍କ୍ ଦେଇଦେଇଛି। ତ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ ଏବଂ ଏହି ପ୍ରଡକ୍ଟକୁ ଚେକ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ଏହି ପ୍ରଡକ୍ଟ ଭଲ ଲାଗିବ, ତେବେ ଆପଣ ଏହାକୁ ବାଇ କରିକି ଆପଣମାନଙ୍କ ପାଇଁ ୟୁଜ୍ କରନ୍ତୁ। ଠିକ୍ ଅଛି। ସେହି ସପ୍ଲିମେଣ୍ଟକୁ ଆପଣଙ୍କୁ ଦିନକୁ ଦୁଇଥର କନଜ୍ୟୁମ୍ କରିବାକୁ ପଡ଼ିବ। ଆଜ୍ଞା ହଁ।
ସକାଳେ ଖାଇସାରିବା ପରେ ପେଟେ ଆପଣ ଖାଇଦେବେ ଏବଂ ଖାଇସାରିବା ପରେ 30 ମିନିଟ୍ ପରେ ଆପଣ ଏହାକୁ ନେବେ, ଗୋଟେ ଟ୍ୟାବଲେଟ୍ ନେବେ ଏବଂ ରାତିରେ ଖାଇସାରିବା ପରେ 30 ମିନିଟ୍ ପରେ ଆପଣ ଗୋଟେ ଟ୍ୟାବଲେଟ୍ ନେବେ। ଠିକ୍ ଅଛି। ମୁଁ କ'ଣ କରେ, ସକାଳେ ବ୍ରେକଫାଷ୍ଟ ପରେ 30 ମିନିଟ୍ ପରେ ଏହି ଗୋଟେ ଟ୍ୟାବଲେଟ୍କୁ କନଜ୍ୟୁମ୍ କରେ ଏବଂ ତାହା ସହିତ ରାତିରେ ଡିନର ପରେ 30 ମିନିଟ୍ ପରେ ଗୋଟେ ଟ୍ୟାବଲେଟ୍ ନିଏ। ତ ଆପଣ ଆପଣଙ୍କର ଡାଇଟ୍ ହିସାବରେ ପ୍ଲାନିଂ କରିକି ଆପଣ ଦିନକୁ ଦୁଇଥର ଏହାକୁ କନଜ୍ୟୁମ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ 60 ଟ୍ୟାବଲେଟ୍ସ ମିଳିବ। ଆଜ୍ଞା ହଁ, ତ ଦିନକୁ ଦୁଇଟା ଟ୍ୟାବଲେଟ୍ସ ଆପଣଙ୍କୁ କନଜ୍ୟୁମ୍ କରିବାର ଅଛି। ଆପଣ ଆପଣଙ୍କ ପ୍ଲାନିଂ ହିସାବରେ ଆପଣ ନେଇପାରିବେ ଏବଂ ତାହା ସହିତ ଏଇ ଯେଉଁ ଟ୍ୟାବଲେଟ୍ସ ନା, ଆପଣଙ୍କର 30 ଡେଜ୍ ଚାଲିଯିବ ଆରାମସେ, ଯଦି ଆପଣ ଦିନକୁ ଦୁଇଥର ନେବେ। ଆଜ୍ଞା ହଁ, ବେଟର ରେଜଲ୍ଟସ୍ ପାଇଁ ଆପଣଙ୍କୁ ଦିନକୁ ଦୁଇଥର ଏହି ଟ୍ୟାବଲେଟ୍କୁ ନେବାକୁ ପଡ଼ିବ। ତ 30 ଡେଜ୍ ମାନେ ଗୋଟେ ମାସ ଆପଣଙ୍କର ଏହି ଯେଉଁ ପ୍ୟାକେଟ୍ ଏହା ଚାଲିଯିବ। ତ ଫ୍ରେଣ୍ଡସ୍, ଏହାର ପ୍ରାଇସ୍ ₹999। ଆଜ୍ଞା ହଁ, ଏବଂ ତାହା ସହିତ ଆପଣଙ୍କୁ 60 ଟ୍ୟାବଲେଟ୍ସ ମିଳିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ। ଏବଂ ହଁ, ଯଦି ଆପଣଙ୍କର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ। ଠିକ୍ ଅଛି। ଏବଂ ହଁ, ଆଉ ଗୋଟେ କଥା, ଯଦି ଆପଣ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର୍ସ ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଗାଇସ୍, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। Love you all, bye.